ଘୁରି ଯାଏ ବୁଝେ ନା କେହି।
ଯା, କଥାରେ ନାହିଁ, ଦେଉଳକୁ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, କଦଳୀ ଖାଇକି ଆସିବୁ। ଠିକ ସେଇଭଳି ଇଏ ମନ ଭାବୁଥାଇ ଯାହା, କାଳେ ପ୍ରାପ୍ତେ ହବ ତାହା। ଭୋଜି ଖାଇଥାନ୍ତି, ମୋ ନାତିଆ ଅଭିଷେକ ଟିକେ ଦେଖିଥାନ୍ତି, ନହେଲା ନାଇଁ। ଏବେ ତ ରାଣୀ ମାକୁ ଆମର ଏମିତି ମନ୍ତ୍ରଟା ଦେଲି, ରାଣୀ ମା ଆଉ ନ କହିକି ମତେ ରହିପାରିଲେନି। ଯୋଉଟା ଘଟଣା ଘଟିଛି ନିରାଟ ସତ୍ୟ କଥା, ତ୍ରିବାର ସତ୍ୟ ରାଣ ପକେଇଦେଲି, ତାଙ୍କ ମୁଖରୁ ସବୁ ବଚନ ଶୁଣିଲି। ଆଉ କାହିଁକି ବିଳମ୍ବ କରିବି? ଠିକ ଏଇ ବଚନଟା ଯଦି ମୋ ନାତିଆ କାନରେ ପଡ଼ିବ, ମୋ ନାତିଆ ଠିକ ବିଚାର କରିବ। ଆଉ କାହିଁ ବିଳମ୍ବ କରିବି? ରାଣୀ ମା ତ ଆମର ରାବଣର ଚିତ୍ରଟାକୁ ପୁରା ଅଙ୍କନ କରିକି ଗାଢ଼ ନିଦ୍ରାରେ ଶୋଇ ପଡ଼ିଛନ୍ତି। ଟିକେ ଯାଏ, ମୋ ନାତିଆକୁ ଟିକେ ଡାକିଦେ, ତା ଆଖିରେ ସେ ଟିକେ ନିଜେ ଦେଖୁ, ତାପରେ କି ନିଷ୍ପତ୍ତି ନବ ମୁଁ ଟିକେ ଦେଖିବିନି। ତାପରେ ତ ପାଲାଟା ଲଗେଇଦେବି ଧରିକି ଯେ ରାଣୀ ମା ଆମର ଅଖାକୁ ଦଉଥିବେ, ନିଦ୍ରାରୁ ଉଠିକି ମନ୍ଥରାଇର ଗାନ ଗାଉଥିବେ। ଆଉ ଡେରି କରିବାନି, ମୋ ନାତିଆ ରାମିଆକୁ ଟିକେ ଡାକିଦବା। ଧନରେ, ଏ ରାମରେ, ଏ ଦାଶରଥି, ଏଇଠି ତମ ଧନ ଆଇଲାଣି। ଆଉ ଆଇଲାଣି, ଆଉ ଡାକୁଛି ଯେତେବେଳେ କଣ ସିଏ ଆସିବନି? ନିଶ୍ଚିତ ଆସିବ ମୋ ଧନ।
ଆଈ, କଣ ହୋଇଛି ଆଈ?
ଓଲୋ, କଣ ହେଇଛି ମତେ ପଚାରୁ?
କାହିଁ ପାଇଁ ଡକାଇଲ ମୋତେ?
କହିଲା ଭଳିଆ ମୋ ଦି ଆଖିରୁ ଲୁହ ବୋହିକି ତଳ ଓଦା ହେଇଗଲାଣି, ମତେ ପଚାରୁଛୁ କଣ ହେଇଛି ଆଇ? ଓରେ ବା, କୁମ୍ଭୀର ତ ଯାଇକି ମଝି ନଈରେ କଲାଣି, ତୁ ଆସିକି ଏତିକି ବେଳେ କହୁଛୁ କଣ ହେଇଛି କି ରେ ଆଇ?
ଆଈ, କଣ ହୋଇଛି ମୋତେ ଖୋଲି କରି କୁହ ଆଈ।
ବା, ଖୋଲିକି ତ କହିବି, ଟିକେ ଧୈର୍ଯ୍ୟ ଧରିକି ଛିଡା ହରେ ବା।
ମତେ ଖୋଲି କରି କୁହ। ନିଶ୍ଚୟ କୁହ ଆଈ।
ତୁ ତ ଏଇ ସାଙ୍ଗେ ସାଙ୍ଗେ ଡାକିଲି, ପାଖକୁ ଆସିଲୁ। ମୁଁ ଦୀର୍ଘ ସମୟ ଧରିକି ଯୋଉ ତାଙ୍କ ଆଖିରେ ଦେଖିଛି, କାନରେ ଶୁଣିଛି, ତାକୁ ମୁଁ ତୋ ପାଖରେ ବର୍ଣ୍ଣନା କରିବି। ଧୈର୍ଯ୍ୟ।
ଧରିପାରିବୁ ତ?
ନିଶ୍ଚୟ, ନିର୍ଭୟରେ କୁହ ଆଈ।
ହଁ। ହଁ, ମୋ ନାତିଆ ଯେତେବେଳେ କହିଲାନି ମୁଁ ନିର୍ଭୟରେ ପ୍ରକାଶ କରିବି ବୋଲି, ମୋର ଆଉ ଡର କାହାକୁ ନା ଭୟ କାହାକୁ? ରାମରେ ତେବେ କହୁଛି, ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାଟ କାନିରେ ରାମ ଦେଖରେ। ଏଠିକି ମୌନ ମୁହିଁ ସେହିରେ ରାମ ଦେଖରେ। କହୁଥିଲୁ ମୋର ମୋର, ଦେଖ ସେ ଏବେ କାହାର, ଦେଖ ସେ ଏବେ କାହାର। ଏବେ ଭାରିଜା ହୋଇ ନାହିଁ ତୋର ରେ ରାମ ଦେଖରେ। ଦଶାନନ ସୋନପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର। ପ୍ରେମ ନିଶା ଚାଖି ଅଛି ତାର ରେ ରାମ ଦେଖରେ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଏସେ ତ ରାବଣକୁ ଧରି ଅଛି କୋଳରେ ରାମ ଦେଖରେ। ଦେଖିଦେ, ଦେଖିଲେ ଜାଣିବ ନା ଆଉ।
ଆଈ, ସହି ପାରୁନାହିଁ ଆଈ। ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଆଈ, ଏ ଛାତିଟା ଫାଟି ଯାଉଛି ଆଈ।
ଓଲୋ।
ଆଈ,
ଓ, ମୁଁ ତୋତେ ଜୀବନ ଦେଖିଲେ ଏତେ ଧୈର୍ଯ୍ୟର ସହ ଅଛି, ତୋ ଦେଖୁ ଦେଖୁ ତୋର ଛାତି ଫାଟି ଯାଉଛି ରେ ଭାଇ।
ଆଈ। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହଠାରେ ନିଶ୍ଚୟ ଅଛି ପାପ। ଇଏ ଲକ୍ଷଣୀ ମୁଖ ନ ଚାହିଁବି ନାହିଁ, ସତ୍ୟ ସତ୍ୟ କୟବାର କରୁଅଛି। ଘରେ ରାମଚନ୍ଦ୍ର କୁହନ୍ତି ଏସନ, ପ୍ରଭାତୁ ଛାଡ଼ିବି ବୋଲି ସୀତାକୁ ମୋହନ।
ରାଣୀମା, ମନ୍ଥରା ଏଇ ନାଟକଟି କେମିତି ଲାଗିଲା ରାଣୀମା? ଏମିତି ନାଟକ ଲଗେଇଲେ ରାଣୀ ମା ମୋର ଭଲ କି ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା ଆଇର ଗାନ ଗାଉଥିବେ।